ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜିଠୁ ଆରମ୍ଭ ଯୁକ୍ତ 2 ପରୀକ୍ଷା। ପରୀକ୍ଷା ଦେଲେ 3,69,537 ଜଣ ଛାତ୍ରଛାତ୍ରୀ। ମାତୃଭାଷାରେ ପରୀକ୍ଷା ଦେଲେ ବାଣିଜ୍ୟ ଓ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ଆକ୍ରମଣ। ଆହତ ଅବସ୍ଥାରେ କେନ୍ଦ୍ରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ। ଆସନ୍ତାକାଲି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। କୋରାପୁଟ ଜୟପୁରରେ ମହିଳା ସମାବେଶରେ ଦେବେ ଯୋଗ। 30ରୁ ଉର୍ଦ୍ଧ୍ୱ ଚାଷୀଙ୍କ ସହ କରିବେ ଆଲୋଚନା। ଫ୍ଲାଏଓଭର ଦାବିରେ କଂଗ୍ରେସର ରେଳରୋକ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ, ଯାତ୍ରୀ ହନ୍ତସନ୍ତ। ନବରଙ୍ଗପୁର ନାଗଯୋଡ଼ି ଗାଁରେ ଘଟିଛି ଅଭାବନୀୟ ଘଟଣା। ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବତୀଙ୍କ ମୃତ୍ୟୁ, ଅନ୍ୟ ଜଣେ ଆହତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଛି। ଆଜି ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ସାହିତ୍ୟ ପରୀକ୍ଷା ଥିଲାବେଳେ ଆସନ୍ତାକାଲି କଳା ବିଭାଗର ପରୀକ୍ଷା ଆରମ୍ଭ ହେବ। ରାଜ୍ୟର ମୋଟ 1556ଟି ଜୁନିୟର କଲେଜର 3,69,537 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 1091ଟି ପରୀକ୍ଷା କେନ୍ଦ୍ର ହୋଇଛି। କଳା ବିଭାଗରେ ସର୍ବାଧିକ 2,35,183, ବିଜ୍ଞାନରେ 99,018 ଜଣ ଏବଂ ବାଣିଜ୍ୟରେ 27,278 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସେହିଭଳି ଧନ୍ଦାମୂଳକ ଶିକ୍ଷାରେ ମଧ୍ୟ 8,058 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବେ। ପରୀକ୍ଷାରେ କୌଣସି ଅବ୍ୟବସ୍ଥା ଏବଂ ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ହଲ୍କୁ ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ ସାମଗ୍ରୀ ନେବା ଉପରେ କଟକଣା କରାଯାଇଛି। ମ୍ୟାଟ୍ରିକ୍ ଭଳି ଯେଭଳି ପ୍ରଶ୍ନପତ୍ର ଲିକ୍ କିମ୍ବା ଭାଇରାଲ ନ ହୁଏ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଧୀରେ ଧୀରେ ସ୍ୱାଇନ୍ ଫ୍ଲୁ ତାର କାୟା ମେଲାଇବାରେ ଲାଗିଛି। ଚଳିତ ବର୍ଷ ଆରମ୍ଭରୁ ଆଜି ପର୍ଯ୍ୟନ୍ତ 82 ସ୍ୱାଇନ୍ ଫ୍ଲୁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିରେ 3 ଜଣ ପ୍ରାଣ ହରାଇଛନ୍ତି। ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଜଣେ ଶିଶୁ ରହିଛି। ଗତ 65 ଦିନ ମଧ୍ୟରେ ରାଜ୍ୟରେ ପ୍ରାୟ 346 ସ୍ନାବ ନମୁନା ପରୀକ୍ଷା କରାଯାଇଛି। ଆଜି ମଧ୍ୟ ଗୋଟିଏ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ଚିହ୍ନଟ କରାଯାଇଛି। କିଛି ଆକ୍ରାନ୍ତକୁ ବାଦ୍ ଦେଲେ ଅଧିକାଂଶ ରାଜଧାନୀର ଆଖପାଖ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଗତ କିଛି ଦିନ ଧରି ରାଜ୍ୟରେ ସ୍ୱାଇନ୍ ଫ୍ଲୁ ସଂଖ୍ୟା ଧୀରେ ଧୀରେ ବଢ଼ିବା ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। କୁମ୍ଭୀର ସହ ଲଢ଼େଇ, ପାଣି ଭିତରେ ଲଢ଼େଇ କରି ଜୀବନ ବଞ୍ଚାଇଛନ୍ତି କେନ୍ଦ୍ରାପଡ଼ା ଯୁବକ। ଏଥିରେ ସମ୍ପୃକ୍ତ ଯୁବକଙ୍କ ବାମ ହାତ ଗଭୀର ଭାବେ ଆଘାତ ହୋଇଛି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ରାଜପୁର ଗାଁରେ। ଗାଁର ବ୍ରାହ୍ମଣୀ ନଦୀରେ ଥିବା ବାଥିଂ ଘାଟରେ ଭାଗବତ ରାଉତ ନାମକ ଜଣେ ଯୁବକ ଗାଧୋଉଥିଲେ। ଏହି ସମୟରେ ବାଥିଂ ଘାଟରେ ତାରଜାଲି ଛିଡ଼ି ଯାଇଥିଲା, ଆଉ କୁମ୍ଭୀର ଆସି ଭାଗବତଙ୍କୁ ଆକ୍ରମଣ କରିଥିଲା। କୁମ୍ଭୀର ତାଙ୍କ ବାମ ହାତକୁ ଧରି ଦେଇଥିଲା। ଭାଗବତ କିନ୍ତୁ ସାହସର ସହ ଲଢ଼ି ନିଜକୁ ରକ୍ଷା କରିଥିଲେ। ଆକ୍ରମଣରେ ଭାଗବତଙ୍କ ହାତ ଗୁରୁତର ହୋଇଛି। ତାଙ୍କୁ କେନ୍ଦ୍ରାପଡ଼ା ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି, ରାଜନଗର, ପଟ୍ଟାମୁଣ୍ଡାଇ, ମହାକାଳପଡ଼ାରେ କୁମ୍ଭୀର ଆତଙ୍କ ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଛି। କୁମ୍ଭୀର ଆତଙ୍କ ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ନଈକୂଳିଆ ବାସିନ୍ଦା। ଭୟଭୀତ ଅବସ୍ଥାରେ ଜୀବନ ବ୍ୟତୀତ କରୁଛନ୍ତି। ଲଗାତାର ଭାବେ କୁମ୍ଭୀର ଆକ୍ରମଣରେ କେହି କେହି ଗୁରୁତର ହେଉଥିବା ବେଳେ କାହାର ଜୀବନ ଯାଉଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଡାକ୍ତରଖାନାରୁ ଚୋରି ଯାଇଥିବା ନବଜାତକର ବାପାକୁ ମାଡ଼ ମାରିବା ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଛି। ଚୋରି ହୋଇଥିବା ନବଜାତକର ବାପାଙ୍କୁ ପାଟନାଗଡ଼ ଏଏସ୍ଆଇ ମାଡ଼ ମାରିଥିବାରୁ ଭିଜୁଆଲ ଭାଇରାଲ ହେବା ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଡାକ୍ତରଖାନାରୁ ପିଲା ଚୋରି ଘଟଣାରେ ଧାରଣା ନେଇ ବୁଧବାର ଦିନ ତମାମ ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଥିଲା। ଜୟନ୍ତ ଓ ତାଙ୍କ ଶିଶୁପୁତ୍ର ଶିଶୁ ବିଭାଗ 76 କ୍ୟାବିନରେ ରହୁଥିବା ବେଳେ ଜଣେ ଅଜଣା ମହିଳା ଆଶା ଦିଦି ବେଶରେ ଆସି କିଛି ସମୟ କଥାବାର୍ତ୍ତା କରିଥିଲେ। ଶିଶୁପୁତ୍ରକୁ ଖେଳାଇବା ବାହାନାରେ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ଶିଶୁଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ରାସ୍ତାରୋକ କରିଥିଲେ। ଏହି ସମୟରେ ନବଜାତକର ବାପାଙ୍କୁ ପିଟିଥିଲେ ପାଟନାଗଡ଼ ଏଏସ୍ଆଇ। ତେବେ ଶିଶୁକୁ କିଏ ଚୋରି କଲେ ସେ ବିଷୟରେ ପୋଲିସ ତଦନ୍ତ ଚଳାଇଥିବା ବେଳେ ଜଣେ ଅଜଣା ମହିଳା ହସ୍ପିଟାଲରେ ପଶି 4 ଦିନର ଶିଶୁପୁତ୍ରକୁ ଚୋରି କରିବା ଉପରେ ପ୍ରଶ୍ନ ଉଠିଛି।
ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ନାବାଳିକା ଆହତ ହୋଇଛନ୍ତି। ଏହି ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ନଗଯୋଡ଼ି ଗାଁରେ। ମୃତକ ଜଣକ ହେଉଛନ୍ତି ଦଲିଲା ହରିଜନ। ଆହତ ହୋଇଥିବା ନାବାଳିକାଙ୍କ ନାଁ ଲକ୍ଷ୍ମୀ ପନକାର। ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ବୁଧବାର ରାତି ପ୍ରାୟ 8ଟା ବେଳେ ଘଟଣାଟି ଘଟିଥିଲା। ଦଲିଲା ଓ ଲକ୍ଷ୍ମୀ ଖାଇବା ନେଇ ଜମିକୁ ଯାଉଥିଲେ। ସେଠାରେ ସେମାନଙ୍କର କିଛି ପରିବାର ଲୋକେ କାମ କରୁଥିଲେ। ସେମାନେ ଏକ ମକା ବଗିଚା ଅତିକ୍ରମ କରି ଯିବାବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ବାରହା ଶିକାର କରିବା ପାଇଁ ଏହି ତାର ବିଛାଯାଇଥିଲା। ଏନେଇ ପରିବାର ଲୋକେ ଡାବୁଗାଁ ଥାନାରେ ଅଭିଯୋଗ କରିଛନ୍ତି। ଏତଲା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ଜବତ କରିଛି। ଏହା ସହିତ ଗାଁର 4 ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ଅନ୍ୟପକ୍ଷରେ ଯାହା ଜମିରେ ବିଦ୍ୟୁତ୍ ତାର ବିଛାଯାଇଥିଲା ସେ ଫେରାର ଅଛନ୍ତି। ତାଙ୍କ ନାଁ ରାଜମୋହନ ଭତ୍ରା। ସେ ହେଉଛନ୍ତି ଧାମନଗୁଡ଼ା ଗ୍ରାମ ପଞ୍ଚାୟତର ବିଜେଡି ସଭାପତି। ଭଦ୍ରକ ଜିଲ୍ଲା ତାରିଣୀ ଲେବଲ କ୍ରସିଂ ନିକଟରେ ରେଳରୋକ କରାଯାଇଥିଲା। ଫ୍ଲାଏଓଭର ନିର୍ମାଣ ଦାବିରେ କଂଗ୍ରେସ ପକ୍ଷରୁ ରେଳରୋକ କରାଯାଇଥିଲା। ଫଳରେ ଭଦ୍ରକ ଷ୍ଟେସନରେ ସିଲଚର ଥିରୁଅନନ୍ତପୁରମ ଏକ୍ସପ୍ରେସ୍ ଏବଂ ବାଉଦପୁର ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ୍ ଅଟକି ରହିଥିଲା। ସୂଚନା ଅନୁସାରେ ଆଜି ଭଦ୍ରକର ଚରମ୍ପା ତାରିଣୀ ଲେବଲ କ୍ରସିଂଠାରେ ରେଳରୋକ କରାଯାଇଥିଲା। ଜିଲ୍ଲା କଂଗ୍ରେସ ଫ୍ଲାଏଓଭର ନିର୍ମାଣ ଦାବିରେ ଏହି ରେଳରୋକ କରିଛନ୍ତି। ଓଭରବ୍ରିଜ୍ ନଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରେଳ ଚଳାଚଳ ବନ୍ଦ ରହିଥିବାରୁ ଯାତାୟାତ ବ୍ୟବସ୍ଥା ଠପ୍ ହୋଇଛି। ତେବେ ରେଳ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରେଳରୋକ ପ୍ରତ୍ୟାହୃତ ହୋଇଥିଲା। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅଛି ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଜ୍ଞା ପାଣିଗ୍ରାହୀ ଏକ ବଧୂ ହତ୍ୟା ଅଭିଯୋଗର ବିଚାର କରି ଅଭିଯୁକ୍ତ ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେମାନେ ହେଲେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କଟରାମଲ ଗାଁର ସୁଶାନ୍ତ ମଳିକ, ତାଙ୍କ ବାପା ଅଗସ୍ତି ମଳିକ ଓ ମା ମୁକ୍ତି ମଳିକ। ସୂଚନାଯୋଗ୍ୟ, 2013 ମସିହା ମାର୍ଚ୍ଚ 4 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କଟରାମଲ ଗାଁର ଅକ୍ଷୟ ମଳିକଙ୍କ ଝିଅ ଲକ୍ଷ୍ମୀ ବିବାହ କରିଥିଲେ। ବିବାହର 8 ମାସ ପରେ ଯୌତୁକ ଦାବି କରି ନିର୍ଯାତନା ଦେଇ କିରୋସିନ ଢାଳି ନିଆଁ ଲଗାଇ ହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। 2019 ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସର ପ୍ରୟାସ, ସେଥିପାଇଁ ଦକ୍ଷିଣ ଓଡ଼ିଶା ଉପରେ ରହିଛି ରାହୁଲ ଗାନ୍ଧୀଙ୍କ ନଜର। ଆସନ୍ତାକାଲି ଜୟପୁରଠାରେ ମହିଳା ଓ କୃଷି ଏବଂ ଜନସମାବେଶରେ ଯୋଗଦେଇ ସେଠାରେ ଆଲୋଚନା ଏବଂ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଏସ୍ଓଜି ପ୍ରସ୍ତୁତି ଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଆସନ୍ତାକାଲି ସକାଳ 11ଟା 15 ମିନିଟ୍ ଠାରେ ଜୟପୁରଠାରେ ପହଞ୍ଚି ପ୍ରଥମେ ବିଶ୍ୱ ମହିଳା ଦିବସ ପାଇଁ ଦଙ୍ଗାଗୁଡ଼ାଠାରେ ପହଞ୍ଚି ସେଠାରେ ମହିଳାମାନଙ୍କ ସହ ଆଲୋଚନା କରିବେ। ପରେ ଏକମ୍ଭାଠାରେ ଜନସମାବେଶରେ ଯୋଗଦେଇ ସେଠାରେ ସମ୍ବୋଧିତ କରିବେ। ଶେଷରେ 30ରୁ ଉର୍ଦ୍ଧ୍ୱ ଚାଷୀଙ୍କ ସହ ଆଲୋଚନା କରି ଫେରିବାର କାର୍ଯ୍ୟକ୍ରମ ରହିଛି।
କାଲି ମହିଳା ଦିବସ, ମହିଳାମାନଙ୍କ ସହିତ ଆଲୋଚନା କରିବା, ମହିଳାମାନଙ୍କ ସହିତ ଆଲୋଚନା କରିବେ ଆଉ ଏଇଠି ପବ୍ଲିକ ଆଡ୍ରେସିଂ କରିବେ। ତାଙ୍କ ସହିତ ପିସି ସଭାପତି ଏବଂ ତାଙ୍କ ସହିତ ଅପୋଜିସନ୍ ଲିଡର, ତାଙ୍କ ସହିତ ଅନ୍ୟାନ୍ୟ ଆମର ନେତୃବର୍ଗ ଶରତ ପଟ୍ଟନାୟକ ଆସୁଛନ୍ତି, ଜୟଦେବ ଜେନା ଆସୁଛନ୍ତି, ସମସ୍ତେ ପ୍ରାୟ ମ୍ୟାକ୍ସିମମ୍ ଲୋକ ଏଠିକି ଆସିବେ। ଏଇଠି ପାଖାପାଖି ଲକ୍ଷ ଲୋକ ଗ୍ୟାଦରିଂ, ଲକ୍ଷ ଲୋକ ଗ୍ୟାଦରିଂ ହେବେ, ଲକ୍ଷ ଲୋକ ଗ୍ୟାଦରିଂ ହେବେ।
कल एक सभा होगी, राहुल जी यहाँ के किसानों से, यहाँ की जनता से बात करेंगे। और आपने देखा है निरंतर राहुल जी उड़ीसा के लोगों से बात कर रहे हैं। उड़ीसा में राहुल जी जब पहली बार आए थे भुवनेश्वर में, राहुल जी ने वादा किया था जो लोग बुलाएंगे वो उनसे बात करने आएंगे। तो राहुल जी कल डीसीसी के अनुरोध पर यहाँ पहुँचेंगे।
राहुल जी के साथ श्री जितेंद्र भंवर सिंह जी रहेंगे, माननीय अध्यक्ष निरंजन पटनायक जी रहेंगे।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ତରଫରୁ 13 ନମ୍ବର ଜୋନ୍ ଅନ୍ତର୍ଗତ କଣ୍ଟିଗଡ଼ିଆ ପଞ୍ଚାୟତଠାରେ ଘରେ ଘରେ ଶଙ୍ଖ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଷୟରେ ସମସ୍ତ କର୍ମୀମାନଙ୍କୁ ବିଧାୟକ ପ୍ରଣବ ବଳବନ୍ତରାୟ ବୁଝାଇଥିଲେ। ସାଂସଦ ରୀତା ତରାଇ, ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ବ୍ଲକ ବିଜେଡି ସଭାପତି ନିରଞ୍ଜନ ବଳ, 13 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ଜିଲ୍ଲା ସମ୍ପାଦକ ଡକ୍ଟର ପ୍ରିୟନାଥ, ବ୍ଲକ ସଭାପତି ଜଳଧର ସାହୁ, ସରପଞ୍ଚ ଅନୁପମା ଦାସ, ଉତ୍ତମ ଦାସଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବର୍ତ୍ତମାନ ଦେଖିବା ପାଣିପାଗ ଖବର। ମାର୍ଚ୍ଚ 9ରୁ ପାଗରେ ହେବ ପରିବର୍ତ୍ତନ, ଆଉ କାଳବୈଶାଖୀ ବର୍ଷା ହେବନି। ଦିନର ତାପମାତ୍ରା ବଢ଼ିବ, ରାତିରେ ସେହି ଅନୁଯାୟୀ ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା ପୁଣି ଥରେ 35 ଡିଗ୍ରୀ ଉପରକୁ ଚାଲିଯିବ। ଗୋଟିଏ ଦୁଇଟି ସ୍ଥାନରେ 40 ଡିଗ୍ରୀ ଟପିଯିବାର ବି ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ 7 ଓ 8 ତାରିଖରେ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବ। ଏହାପରେ ପାଗରେ ଧୀରେ ଧୀରେ ପରିବର୍ତ୍ତନ ହେବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଓଡ଼ିଶାର ଅନ୍ୟ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ। ଅନ୍ୟପକ୍ଷରେ ମାଲକାନଗିରିର ସର୍ବୋଚ୍ଚ ତାପମାତ୍ରା ଆଜି 38 ଡିଗ୍ରୀରେ ପହଞ୍ଚିଛି। ଭବାନୀପାଟଣା ଓ ଟିଟଲାଗଡ଼ର ତାପମାତ୍ରା ବି 35 ଡିଗ୍ରୀ ଛୁଇଁଛି। କେନ୍ଦୁଝର ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଟପିଯାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜିଠୁ ଆରମ୍ଭ ଯୁକ୍ତ 2 ପରୀକ୍ଷା। ପରୀକ୍ଷା ଦେଲେ 3,69,537 ଜଣ ଛାତ୍ରଛାତ୍ରୀ। ମାତୃଭାଷାରେ ପରୀକ୍ଷା ଦେଲେ ବାଣିଜ୍ୟ ଓ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ଆକ୍ରମଣ। ଆହତ ଅବସ୍ଥାରେ କେନ୍ଦ୍ରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ। ଆସନ୍ତାକାଲି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। କୋରାପୁଟ ଜୟପୁରରେ ମହିଳା ସମାବେଶରେ ଦେବେ ଯୋଗ। 30ରୁ ଉର୍ଦ୍ଧ୍ୱ ଚାଷୀଙ୍କ ସହ କରିବେ ଆଲୋଚନା। ଫ୍ଲାଏଓଭର ଦାବିରେ କଂଗ୍ରେସର ରେଳରୋକ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ, ଯାତ୍ରୀ ହନ୍ତସନ୍ତ। ନବରଙ୍ଗପୁର ନାଗଯୋଡ଼ି ଗାଁରେ ଘଟିଛି ଅଭାବନୀୟ ଘଟଣା। ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବତୀଙ୍କ ମୃତ୍ୟୁ, ଅନ୍ୟ ଜଣେ ଆହତ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।